ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ରାତି ଅଧିଆ ଖଣି ବିଭାଗର ରେଡ୍, ଗୋଟିଏ ଜେସିବି, ଗୋଟିଏ ହାୱା ଡମ୍ଫର ଜବତ। ବାଲେଶ୍ୱର ଜଳେଶ୍ୱର ଶିଖରପୁରଠାରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିଲା। ନଦୀ ପଠାରେ ଷ୍ଟକ୍ କରି ବାଲି ଚୋରା ଚାଲାଣ ବେଳେ ଚଢ଼ାଉ କରିଥିଲା ଖଣି ବିଭାଗ। ସାଲେପୁର ଭୀମଦାସପୁରରେ ଡାଲା ଅଟୋ ସାହାଯ୍ୟରେ ଗୋ ଚାଲାଣ ବେଳେ କିଛି ଯୁବକ ଅଟକାଇଥିଲେ। ତେବେ ଘଟଣାସ୍ଥଳରେ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ ଗୋ ଚାଲାଣକାରୀ। ସ୍ଥାନୀୟ ଯୁବକମାନେ ଡାଲା ଅଟୋଟିକୁ ପଲଟାଇ ଦେଇଥିଲେ। ଏହା ସହ ଗୋ ଚାଲାଣକାରୀଙ୍କ ଏକ ପଲସର ଗାଡ଼ିକୁ ଜାଳି ଦେଇଥିଲେ। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛି। ସାଲେପୁର ପ୍ରାଣୀ ସମ୍ପଦ ବିଭାଗ ଗାଈମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଗାଈ ଦୁଇଟିକୁ ସ୍ଥାନୀୟ ଓମ୍ଫେଡ୍କୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ବାରମ୍ବାର ସାଲେପୁର ଅଞ୍ଚଳରେ ଗୋ ଚାଲାଣ ହେଉଥିବା ବେଳେ ପୋଲିସର କାର୍ଯ୍ୟଶୈଳୀକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଆନନ୍ଦପୁର କୁଡ଼ାପଡ଼ାରେ ଅଗ୍ନିକାଣ୍ଡ, ଜଳିଗଲା ଗୋଟିଏ ପରିବାର 3 ବଖରା ଘର। ମଙ୍ଗଳବାର ବିଳମ୍ବିତ ରାତିରେ ଗାଁର ଶୁକଦେବ ଓଝାଙ୍କ ପରିବାର ଶୋଇଥିବା ବେଳେ ଘଟିଥିଲା ଏହି ଅଗ୍ନିକାଣ୍ଡ। ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଦ୍ୟୁତ୍ ତାର ଛିଡ଼ି 3 ଗାଈ ମୃତ, 2 ଆହତ। ଭୋଗରାଇ ଛୋଟ ବାରବାଟିଆ ଗାଁରୁ ଆସିଛି ଏଭଳି ଖବର। ଏଲ୍ଟି ବିଦ୍ୟୁତ୍ ତାର ଛିଡ଼ି ଘଟିଛି ଏ ଅଘଟଣ। ସହାୟତା ପ୍ରଦାନ ଜିଦ୍ରେ ଅଟଳ ଗାଁ ଲୋକେ। ସେପଟେ ବିଦ୍ୟୁତ୍ ସରବରାହ ବନ୍ଦ ଯୋଗୁଁ ଗରମ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ଆଦର୍ଶ ବିଦ୍ୟାଳୟର ଛାତ୍ର ଓଡ଼ିଶା
ଗାଈ ଗାଭିଣୀ ଗାଈ ଛାଡ଼ି ଦେଇକି ମୁଁ ଘୁରିକି ଯାଇଛି, ଆସିବାକୁ ନାହିଁ।
ଇଲେକ୍ଟ୍ରିକ୍ ବାଲାଙ୍କର ଏଇ ଯେଉଁ ଖାମଖିଆଲି ନୀତି ପାଇଁକି ଆଜି 3ଟା ଗର୍ଭିଣୀ ଗାଈ ମରିଛି, ଆହୁରି 2ଟା ଆହତ ହୋଇଛି। ଯେଉଁ ଗାଈ
ଆଦର୍ଶ ବିଦ୍ୟାଳୟର ଛାତ୍ର ଓଡ଼ିଶା ଟପ୍ପର। ସିବିଏସ୍ଇ ଦଶମ ପରୀକ୍ଷାରେ 497 ନମ୍ବର ରଖି ଓଡ଼ିଶା ଟପ୍ପର ହୋଇଛନ୍ତି ଭଦ୍ରକ ବେଲଗଡ଼ିଆ ଗାଁର କାବ୍ୟରଞ୍ଜନ ମାଝୀ। ଭବିଷ୍ୟତରେ ଆଇଏଏସ୍ ହେବାକୁ ଲକ୍ଷ୍ୟ ରଖିଛନ୍ତି କାବ୍ୟ। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କାବ୍ୟଙ୍କୁ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ।
ଏକ୍ଜାମ୍ ଦଶମ ଶ୍ରେଣୀରେ ଓଡ଼ିଶା ଟପ୍ପର ହେଇଛି। ମୁଁ ସିବିଏସ୍ଇରେ 99.4% ସ୍କୋର କରିଛି। ମୁଁ ଏହାର ଶ୍ରେୟ ମୋର ଗୁରୁଜନ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ ଆଣ୍ଡ ଭଗବାନଙ୍କୁ ଶ୍ରେୟ ଦେବି।
ନିଶ୍ଚିତ ଭାବରେ ଆମ ଅଞ୍ଚଳର ଗୌରବ ନୁହେଁ, ଆମ ଅଞ୍ଚଳ ପାଇଁ ଗୋଟେ ଇତିହାସ ସୃଷ୍ଟି ହେଲା ଯେ 99.4, 500ରୁ 497।
ବାବା ଆଖଣ୍ଡଳମଣିଙ୍କ ବିବାହ ପାଇଁ ଉଠିଛି ଲଗ୍ନ ଚିଟା ଉଥାଳ। ଚଳିତ ମାସ 31 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବେ ଦେବଦମ୍ପତି। ବରପିତା ଭାବେ ଆଲୋକ ପଣ୍ଡା ଚୟନ ହୋଇଥିବା ବେଳେ କନ୍ୟାପିତା ଭାବେ ବିଶ୍ୱଜିତ ପାଢ଼ୀ ଚୟନ ହୋଇଛନ୍ତି। ରୀତିନୀତି ଅନୁଯାୟୀ ଉଭୟ ପରିବାରଙ୍କ ପକ୍ଷରୁ ଲଗ୍ନଧରା କାର୍ଯ୍ୟ ଅନୁଷ୍ଠିତ ହୋଇଛି।
ଆଖଣ୍ଡଳମଣିଙ୍କ ପୀଠରେ ଚଳିତ ବର୍ଷ ଶିବ ବିବାହ ମହୋତ୍ସବ ମହାସମାରୋହରେ ପରିପାଳିତ ହେଉଛି। ଚନ୍ଦନ ପୂର୍ଣ୍ଣିମା ଠାରୁ ଶିବ।